ଜିଲ୍ଲାରେ ଶାଳମଞ୍ଜି ସଂଗ୍ରହ ପାଇଁ Odisha Forest and Minor Forest Product Union ପକ୍ଷରୁ ବନଖଣ୍ଡ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଓଡ଼ିଶା ସରକାର 20 ଟଙ୍କା ମୂଲ୍ୟରେ ଶାଳମଞ୍ଜି କ୍ରୟ ପାଇଁ ଘୋଷଣା କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାକୁ ଏଥିରୁ ବାଦ୍ ଦିଆଯାଇଥିବାରୁ Odisha Forest and Minor Forest Product Union Mayurbhanj ଶାଖା ପକ୍ଷରୁ ଜିଲ୍ଲା ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଭୁବନ ବିହାରୀ ସାହୁଙ୍କ ନେତୃତ୍ୱରେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ଓ ଉପଜିଲ୍ଲାପାଳ ପ୍ରେମାଞ୍ଚ ଚାନ୍ଦଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶାର ମୟୂରଭଞ୍ଜଠାରେ ସର୍ବାଧିକ ଶାଳ ଜଙ୍ଗଲ ଥିବା ସତ୍ତ୍ୱେ ମୟୂରଭଞ୍ଜ ଜିଲ୍ଲାରୁ ଶାଳମଞ୍ଜି କୌଣସି ସରକାରୀ ବିଭାଗ କ୍ରୟ କରୁନାହାନ୍ତି। ଓଡ଼ିଶାରେ ପ୍ରାୟ 26,18,915 ବର୍ଗ କିଲୋମିଟର ହେକ୍ଟର ଜଙ୍ଗଲ ରହିଥିବା ବେଳେ ପ୍ରାୟ 10,418 ବର୍ଗ କିଲୋମିଟର କେବଳ ମୟୂରଭଞ୍ଜ ଜିଲ୍ଲାରେ ରହିଅଛି। ସେଥିମଧ୍ୟରୁ ପ୍ରାୟ ଶତକଡ଼ା 80 ଭାଗ ଶାଳଗଛ ରହିଛି। ଏଥିରୁ ହଜାର ହଜାର ଟନ୍ ଶାଳମଞ୍ଜି ଗରିବ ଲୋକେ ସଂଗ୍ରହ କରି ବାଧ୍ୟ ହୋଇ ସହରରେ ଥିବା ବେପାରୀଙ୍କୁ 5 ଟଙ୍କାରୁ 12 ଟଙ୍କା କିଲୋ ହିସାବରେ ବିକ୍ରି କରୁଛନ୍ତି। ଏ ଅଞ୍ଚଳରେ ଟିଜିସିସି, ଜଙ୍ଗଲ ବିଭାଗ, ଆଇଟିଡିଏ କିମ୍ବା ଗ୍ରାମ ପଞ୍ଚାୟତର କୌଣସି ସଂସ୍ଥା କିଣୁନଥିବାରୁ ଏଭଳି ଅଭାବୀ ବିକ୍ରି ହେଉଛି। ତେଣୁ ବେପାରୀଙ୍କ ମନମୁଖୀ ପାଇଁ ଆଦିବାସୀ ଖଟିଖିଆମାନେ ଶୋଷଣର ଶିକାର ହେଉଛନ୍ତି। ବିଶେଷ ଭାବେ ଆଦିବାସୀମାନେ ରଜପର୍ବ ପାଳନ ପାଇଁ ଏହି ମଞ୍ଜି ବିକ୍ରି ଉପରେ ନିର୍ଭରଶୀଳ ରହିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତୁରନ୍ତ ଜିଲ୍ଲାରେ ଶାଳମଞ୍ଜି ସଂଗ୍ରହ ପାଇଁ ଘୋଷଣା କରିବାକୁ ସଂଘ ଦାବି କରିଛି। ଆଜି ଦାବିପତ୍ର ପ୍ରଦାନ ସମୟରେ ସଂଘର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଭୁବନ ବିହାରୀ ସାହୁଙ୍କ ସହିତ ଧରଣୀଧର ମହାନ୍ତ, ଛୋଟରାୟ ନାୟକ, ଘନଶ୍ୟାମ ମହାନ୍ତ, ପ୍ରତାପ ମହାନ୍ତ, ହୀରାମଣି ଟୁଡୁ, ଦୁଲି ଟୁଡୁ, ମୁଚିରାମ ଟୁଡୁ, ସୁଭଦ୍ରା ନାୟକ, ଦ୍ରୌପଦୀ ନାୟକଙ୍କ ସମେତ ବହୁ ସଂଖ୍ୟକ ସଦସ୍ୟ ଉପସ୍ଥିତ ରହିଥିଲେ। ଜିଲ୍ଲାରେ ତୁରନ୍ତ ଶାଳମଞ୍ଜି ସଂଗ୍ରହ କରିବା ପାଇଁ ଟିଡିସିସି ବା ଅନ୍ୟ କୌଣସି ସଂସ୍ଥାଙ୍କୁ ସରକାର ନିର୍ଦ୍ଦେଶ ନଦେଲେ ଆନ୍ଦୋଳନ ତୀବ୍ର କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24।
ଏକ ମୁଖ୍ୟ ସ୍ରୋତ ଶାଳମଞ୍ଜିର ଅଭାବୀ ବିକ୍ରି ପ୍ରତିବାଦରେ ଆଜି ଏ ଯେଉଁ ବିରୋଧ।
କ'ଣ କହିବେ ଆଜିକାର ଏଇ ଆପଣଙ୍କର କାର୍ଯ୍ୟକ୍ରମ ବାବଦରେ?
ଓଡ଼ିଶାରେ ଗୋଟେ ବିଚିତ୍ର ଶାସନ ଚାଲିଛି, ଯେଉଁଠି ଗରିବ ଲୋକ ଅଛନ୍ତି, ଖଟିଖିଆ ଲୋକ ଅଛନ୍ତି, ତାଙ୍କୁ ଯେଉଁ ନ୍ୟାୟ ମିଳିବା କଥା ନ୍ୟାୟ ମିଳୁନାହିଁ। ଗୋଟେ 25 ବର୍ଷର ସରକାର ଚାଲିଛି, ସିଏ ଜାଣିପାରିଲେ ନାହିଁ ଯେ କେଉଁଠି ଜଙ୍ଗଲ ଅଛି, କେଉଁଠି ଶାଳମଞ୍ଜି ଅଛି, କେଉଁଠି କଲେ ଲୋକମାନେ ନ୍ୟାୟ ପାଇପାରିବେ ବା ଗରିବ ଲୋକ ଚଳିପାରିବେ। ଏ କଥାଟା ସରକାର କେମିତି 25 ବର୍ଷ ପରେ ବି ଜାଣିପାରୁନାହାନ୍ତି, ବଡ଼ ହାସ୍ୟାସ୍ପଦର କଥା। ଆଉ ଆମର ସେଇଥିପାଇଁ ମୁଣ୍ଡ ବଥା ହେଉଛି ଯେ ସରକାର 25 ବର୍ଷ ରହିଲା ପରେ, ଧର ନୂଆ ସରକାର ଆସିଲେ, ନୂଆ ମନ୍ତ୍ରୀ ଆସିଲେ ଜାଣିପାରନ୍ତି ନାହିଁ, ଅଫିସର ମାନେ କୁଆଡ଼େ କିସ କହିଦିଅନ୍ତି। ଏଠି ଅଫିସର କେମିତି କ'ଣ ବୁଝାଉଛନ୍ତି? ଓଡ଼ିଶାରେ ଶାଳମଞ୍ଜି ସଂଗ୍ରହ ହେବ, ସେଥିରେ ମୟୂରଭଞ୍ଜ, କୋରାପୁଟ, ନୟାଗଡ଼ ବାଦ ପଡ଼ିବ। ଯେଉଁଠି ଶାଳ ଗଛ ଭର୍ତ୍ତି, ଯେଉଁଠି ସେଇ ଶାଳ ଗଛ ଭର୍ତ୍ତି ହେଇଛି, ସେଠି ଶାଳମଞ୍ଜି ସଂଗ୍ରହ ହେବ ନାହିଁ। ଯେଉଁଠି ଆଦିବାସୀ, ମୟୂରଭଞ୍ଜ ଜିଲ୍ଲାରେ 80% ଲୋକ ଆଦିବାସୀ, ହରିଜନ ବା ଖଟିଖିଆ ଗରିବ ଲୋକ, ସେଠି ଶାଳମଞ୍ଜି ସଂଗ୍ରହ ହେବ ନାହିଁ। ସରକାର ଧାର୍ଯ୍ୟ କଲେ 20 ଟଙ୍କା, ଏଠି ବିକ୍ରି ହେଉଛି 5 ଟଙ୍କାରୁ 12 ଟଙ୍କା ଭିତରେ। ଶାଳମଞ୍ଜି ରାସ୍ତାରେ ପଡ଼ି ରହିଛି, ପଚି ଯାଉଛି। ଶିମିଳିପାହାଡ଼ କହିଲେ, ଓଡ଼ିଶାରେ ଶିମିଳିପାହାଡ଼ କହିଲେ ସମସ୍ତେ ଜାଣିଛନ୍ତି ଯେ ଶାଳ ଗଛ ଏଠି 80% ହେଉଛି ଶାଳ ଗଛ, ସେଠି ଶାଳମଞ୍ଜି ସଂଗ୍ରହ ହେବ ନାହିଁ। ୟାଠୁ ଲଜ୍ଜାକର, ୟାଠୁ ହାସ୍ୟାସ୍ପଦ କଥା କ'ଣ ଥାଇପାରେ? ମୁଖ୍ୟମନ୍ତ୍ରୀ ଏଇ ଛୋଟିଆ କଥା କେମିତି ଜାଣିପାରୁନାହାନ୍ତି? ଏଠି ଯିଏ MD ଅଛନ୍ତି ଓ ଟିଡିସିସିରେ, ସିଏ ହେଉଛନ୍ତି ମୟୂରଭଞ୍ଜର ଲୋକ। ତାଙ୍କୁ ମଧ୍ୟ ଅନୁରୋଧ, ସିଏ କେମିତି ସରକାରଙ୍କୁ ଏଇ କଥାଟା ଜଣେଇଲେ ନାହିଁ? ଟିଡିସିସିରେ ଯିଏ MD ଅଛନ୍ତି ପମା ମ୍ୟାଡ଼ାମ, ସିଏ ନିଜେ ଜାଣିପାରିଲେନି କେମିତି ମୟୂରଭଞ୍ଜର ଲୋକଙ୍କର କ'ଣ ଚାହିଦା ଅଛି, କ'ଣ ହବ। ଏଇଥିରେ ଯାହା ଗଣ୍ଡେ ପଇସା ପାଆନ୍ତି, ରଜରେ ଲୁଗାପଟା କରି ଲୋକ ଚଳନ୍ତି। ଏଇ କଥାଟା କେମିତି ସେମାନେ ଧରି ପାରୁନାହାନ୍ତି? ତାଙ୍କର ଅଫିସରକୁ ପଚାରିଲେ ନା ସେଠି ସେମାନେ ପୋଡ଼ି ଦେଉଛନ୍ତି। ମୁଁ ତୁମେ ଆୱାରନେସ୍ କରିବ, ହାଟରେ ବାଜା ବଜେଇ ଦେବ ଯେ ତୁମେ ଶାଳମଞ୍ଜିଟା ଏଇ ଲାଇନରେ ସଂଗ୍ରହ କରିବ କହିଲେ ସେମାନେ ସେଇ ଲାଇନରେ ସଂଗ୍ରହ କରିବେ। ଏଇ କଥା କେହି କହିଲେ ନାହିଁ। ଗରିବ ଲୋକ ଗୁଡ଼ା 5 ଟଙ୍କାରେ 10 ଟଙ୍କାରେ ଯିଏ ସଂଗ୍ରହ କରିଥିଲେ ବାଧ୍ୟ ହୋଇକି ବିକିଦେଲେ। ବେପାରୀମାନେ ଟ୍ରିପ୍ ଟ୍ରିପ୍ ଏଠି ପାର ହେଉଛନ୍ତି। ଯେଉଁଠି ସଂଗ୍ରହ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଏଠୁ ଶାଳମଞ୍ଜି ସେଠି ଯାଇକିରି ବିକ୍ରି ହେଉଛି। ଏଠି ଅଭାବରେ କିଣିଲେ ସେଠି 20 ଟଙ୍କାରେ ବିକୁଛନ୍ତି ବେପାରୀମାନେ ନେଇକିରି ସେଇ ସରକାରକୁ ବିକୁଛନ୍ତି। ୟାଠୁ ଲଜ୍ଜାକର, ୟାଠୁ ଦୁଃଖର କଥା କ'ଣ ଥାଇପାରେ? ଆପଣମାନେ ଆଜି ସମସ୍ତେ ଅନୁଭବ କରନ୍ତୁ। ଆପଣମାନଙ୍କ ଜରିଆରେ, ସାମ୍ବାଦିକ ଭାଇମାନଙ୍କ, ଅଫିସରମାନଙ୍କ ଜରିଆରେ ଡିଏଫ୍ଓଙ୍କୁ ପଚାରିଲେ ଡିଏଫ୍ଓ ମଧ୍ୟ କହିଲେ ମୋ ପାଖକୁ କିଛି ଅର୍ଡ଼ର ଆସିନାହିଁ, ମୁଁ କିଛି ଏ ବିଷୟରେ ଜାଣେ ନାହିଁ। ସବ୍ କଲେକ୍ଟର କିଛି ଜାଣୁନାହାନ୍ତି।
କଲେକ୍ଟରଙ୍କୁ ଏ ବିଷୟରେ ପଚାରିଲେ କିଛି କହିପାରୁନାହାନ୍ତି। ଆମେ କାହାକୁ କହିବା? ଆମେ ସବୁ କଥା ତ ମୁଖ୍ୟମନ୍ତ୍ରୀଙ୍କୁ ତ ଦେଖା ମିଳେ ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ତ କହିହେବ ନାହିଁ। ଏଠି ଗାଁରେ ଜଣେ ମନ୍ତ୍ରୀ ଅଛନ୍ତି, ସିଏ ବୋଧେ ଆଦିବାସୀ ନୁହନ୍ତି, ସିଏ ଆଦିବାସୀଙ୍କର ଦୁଃଖ ଜାଣନ୍ତି ନାହିଁ। ସିଏ ତ ସମସ୍ତେ କହୁଛନ୍ତି ଛତୁଆ ଖିଆ ମନ୍ତ୍ରୀ, ମାସରେ 22 ଦିନ ଏଠି ରହିଛନ୍ତି, ସେ ଓଡ଼ିଶା କଥା ଜାଣିବେ କୁଆଡ଼ୁ? ଡିକ୍ଲେୟାର ହେଇଛି ମୟୂରଭଞ୍ଜରେ ସଂଗ୍ରହ କରାଯିବ ନାହିଁ। ୟାଠୁ ଦୁଃଖର କଥା କ'ଣ କହିପାରେ? ଶାଳମଞ୍ଜି ମୟୂରଭଞ୍ଜର ସଂଗ୍ରହ। ଆମର ଦୁଇ ଦୁଇ ଜଣ ମନ୍ତ୍ରୀ ଅଛନ୍ତି। କାଲି ସୁଦାମ ବାବୁଙ୍କୁ ଫୋନ ଲଗେଇଥିଲି, ସେ ରେଲିରେ ଥିଲେ, ଉଠେଇଲେ ନାହିଁ। ତେଣୁ ସୁଦାମ ବାବୁ, ଆମର ଆଶା ଯେ ସୁଦାମ ବାବୁ କାଳେ ପାଟି କରିକିରି କିଛି କରେଇ ପାରିବେ। ତେଣୁ ଆପଣମାନଙ୍କ ଜରିଆରେ ଆଜି ସରକାରଙ୍କ ପାଖରେ ଆମେ ଚେତାବନୀ ଦଉଛୁ ଏବଂ ଆପଣ ଗୁହାରି ମଧ୍ୟ କରୁଛୁ ଯେ ତୁରନ୍ତ କାଲିଠୁ କେମିତି ଶାଳମଞ୍ଜି କିଣା ହବ ସରକାରୀ ଧାର୍ଯ୍ୟ ରେଟ୍ରେ, ସେଥିପାଇଁ ବନ୍ଦୋବସ୍ତ କରାଯାଉ।